ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Very good morning. ଏବେ ମର୍ଣ୍ଣିଂର 8ଟା କିମ୍ବା 8:30 ବାଜିଥିବ ଆଉ ଆମେ ବାହାରି ପଡ଼ିଛୁ ଯିବାକୁ ହଜବେଣ୍ଡଙ୍କର ଅଫିସକୁ। ତ ଆମର ଆଜି ସେକେଣ୍ଡ ଭ୍ୟାକ୍ସିନ୍ ଡୋଜ୍। ଆକ୍ଚୁଆଲି ହଜବେଣ୍ଡଙ୍କର 2-3 ଦିନ ପୂର୍ବରୁ ହିଁ ହେଇଯାଇଥିଲା, ବଟ୍ ଆମେ ସାଙ୍ଗ ହେଇକି ଯିବୁ ବୋଲିକି, ମାନେ ଏକାଥରେ ଯାଇକି ଦେଇଦେବୁ ବୋଲି, କାହିଁକିନା ହଜବେଣ୍ଡଙ୍କର ଅଫିସ୍ ଆମ ଘରଠୁ ପ୍ରାୟ 10 ଟୁ 12 କିଲୋମିଟର। ତ ଟିକେ ଏତେ ବାଟ ଯିବା ଆସିବା ପାଇଁ ଦୁଇ ଜଣଙ୍କ ପାଇଁ ଦୁଇ ଦୁଇ ଥର ଯିବାଟା ଠିକ୍ ଲାଗିଲାନି। ତ ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଉଛୁ। ଆଜି ଆମ ଦୁଇ ଜଣଙ୍କର ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ଲାଗିଯିବ। ଆଉ ସେକେଣ୍ଡ ଡୋଜ୍ ଲାଗିଗଲା ପରେ ମୋର ଯେଉଁ ଖୁସି କହିବେନି ଆଉ। ଆକ୍ଚୁଆଲି ଆମେ ଆଜି ସକାଳୁ ସକାଳୁ ହିଁ ବାହାରି ଯାଇଛୁ, କାହିଁକିନା 10ଟା ବେଳକୁ ଆମର ସିଡ୍ୟୁଲ୍ ଥିଲା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଏରିଆଟା ନା, ଏଇଟା ହେଉଛି ପୁନେର ପୁରା ଆର୍ମି ଏରିଆ। ଆଉ ଏ ଏରିଆରେ ଏତେ ଗଛ ଅଛି ନା, ଏତେ ଥଣ୍ଡା ଲାଗେ, ଏତେ ଶାନ୍ତି ଲାଗେ। ଆ ଭିତରେ ଗଲେ ନା ପୁରା ଗ୍ରିନେରୀ ଗ୍ରିନେରୀ। ଗର୍ଲସ ହଷ୍ଟେଲ କିର୍କି ଲେଖା ହେଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ପୁରା ଆର୍ମିଙ୍କର କ୍ୟାମ୍ପ। ପୁରା ଆର୍ମି କ୍ୟାମ୍ପ ଭିତରେ ହିଁ ଆମେ ଯିବାକୁ ପଡ଼େ। ମୋତେ ଏଇ ଜାଗାଟା ଏତେ ପସନ୍ଦ। କାହାକୁ କାହାକୁ ସବୁ ପୁନେରେ ଅଛନ୍ତି ପସନ୍ଦ, ମୋତେ କହିବେ କମେଣ୍ଟ କରିକି। ତ ଆମେ ଏବେ ଅଫିସରୁ ପହଞ୍ଚିଲା ପରେ ଭ୍ୟାକ୍ସିନ୍ ଦେବୁ। ଭ୍ୟାକ୍ସିନ୍ ଦେଇସାରିଲା ପରେ ହଜବେଣ୍ଡଙ୍କର ଅଫିସ୍ ଟିକେ ଦେଖେଇବି। ତ ଦେଖନ୍ତୁ, ଏଇଠି ଆମେ ବସିଛୁ ୱେଟ୍ କରିକି। ହଜବେଣ୍ଡଙ୍କର ଆକ୍ଚୁଆଲି 10ଟା ବେଳେ ଅଛି ଆଉ ମୋର 12ଟା ବେଳେ ଅଛି। ତ ତାଙ୍କର ସରିସାରିଲାଣି ଅଲରେଡ଼ି, ମୁଁ ଏଇଠି ବସିକି ୱେଟ୍ କରିଛି। 12ଟା ହେଲେ ମୋର ଭ୍ୟାକ୍ସିନ୍ ଲାଗିବ। ଲାଗି ସାରିଲା ପରେ ମୁଁ ଆପଣମାନଙ୍କୁ, ଆକ୍ଚୁଆଲି ଟେରେସ୍ ହଜବେଣ୍ଡଙ୍କର ଅଫିସର ସେପଟେ ଅଛି, ଏଇଟା ଆଉ ଗୋଟେ ଟାୱାରରେ ହେଉଛି। ତ ଟାୱାରର ପୁରା ଟେରେସ୍ ଉପରେ ଆମେ ଥିଲୁ। ତ ଟେରେସ୍ ଉପରେ ମୁଁ ଆଜି ଆପଣମାନଙ୍କୁ ହଜବେଣ୍ଡଙ୍କର ଅଫିସ୍ ଦେଖେଇବି। ତ ଏଇଟା ଦେଖନ୍ତୁ ହଜବେଣ୍ଡଙ୍କର ଅଫିସ୍। ଏଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି HSBC, ସେପଟେ ଲେଖା ହେଇଛି BMC। ତ ହଜବେଣ୍ଡଙ୍କର BMC। ଆଉ ଏଇଠି ତଳେ ଦେଖିପାରୁଥିବେ, ଏଇଟା ସବୁ ବାଉଁଶ ଗଛ, କେତେ ବଢ଼ିଆ ଗ୍ରିନେରୀ ହେଇଛି ଏପଟେ ପୁରା। ସେପଟେ ପୁରା ମାନେ ଲୋକ ରହୁଛନ୍ତି, ମାନେ ଯେଉଁ ଫ୍ୟାମିଲି ବଗେରା ରୁହନ୍ତି, ସେପଟ ସାଇଡ଼୍ରେ ଅଛି। ଆଉ ଏପଟର ସାଇଡ଼୍ରେ ହେଉଛି ହଜବେଣ୍ଡଙ୍କର ଅଫିସ୍। ଆଉ ଆମେ ଏଇଠି ଠିଆ ହେଇଛୁ ଟେରେସ୍ ଉପରେ। ଆମ ଦୁଇ ଜଣଙ୍କର ଭ୍ୟାକ୍ସିନେସନ୍ ସରିଗଲାଣି। ତ ଆମେ ଠିଆ ହେଇକି ଏଇଠି ହଜବେଣ୍ଡ ମୋତେ ଦେଖାଉଥିଲେ କି ସେ ଫାର୍ଷ୍ଟ ଡେ ଯେଉଁ ଆସିଥିଲେ ଅଫିସକୁ, କେମିତି କ'ଣ ରାସ୍ତା ପାଇଥିଲେ। ମୁଁ ତାଙ୍କୁ ପଚାରୁଥିଲି, ତ ଏତେ ବଡ଼ କ୍ୟାମ୍ପସ୍ ଭିତରେ କେମିତି କ'ଣ ପାଇଲ? ତ ସେ କହୁଥିଲେ। ତ ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ରାସ୍ତାରେ ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ରାସ୍ତାରେ ଶିଳ ଆଉ ଛେଚା ବିକ୍ରି ହେଉଥିଲା ପଥରର। ତ ମୁଁ ଲାଷ୍ଟ ଟାଇମ୍ରୁ ଆଣିପାରିନଥିଲି, ବର୍ଷା ହେଲା, ଫେରିଲା ବେଳକୁ ଆଣିବି ଭାବିଥିଲି, ବଟ୍ ବର୍ଷା ହେଇଥିଲା, ସେମାନେ ପଳେଇଥିଲେ। ତ ଏଇ ଇୟର୍କୁ ନେଇକି ଆସିଲୁ। ଆଉ ହଜବେଣ୍ଡଙ୍କର ଅଫିସର ଡେସ୍କଟପ୍ ବି ଧରିକି ପଳେଇ ଆସିଛୁ। ହଜବେଣ୍ଡ ପୁରା ଅଫିସ୍ ସେଟଅପ୍ ଘରେ କରିଦେବେ, କାହିଁକିନା ଏବେ ଆହୁରି 6 ଟୁ 8 ମନ୍ଥ ଅଫିସ୍ ଖୋଲିବାର ଚାନ୍ସ ନାହିଁ ତାଙ୍କର। ତ ମୁଁ ଶିଳ ନେଇକି ଆସିଲା ପରେ ତାକୁ ପାଣିରେ ଭଲସେ ଭିଜେଇ ଦେଇଥିଲି, କାହିଁକିନା ତା ଦେହରେ ବହୁତ ସାରା ଧୂଳି ଲାଗିଥିଲା। ଛେଚା ଆଉ ଶିଳ ତାକୁ ତାପରେ ଭଲସେ ଧୋଇକି ନା, ପୁରା ଓଭରନାଇଟ୍ ରଖିଲା ପରେ ଭଲସେ ଧୋଇ ଦେଇଥିଲି। ତାପରେ ଆମେ ତାକୁ ସିଜନିଂ କଲା ପରେ ହିଁ ୟୁଜ୍ କରାହେବ। କେମିତି କ'ଣ କରିବି ସେଇଟା ଆଗକୁ ଯେଉଁଦିନ କରିବି ମୁଁ ଦେଖେଇବି। ତ ଏଇଟା ହେଉଛି ଭ୍ୟାକ୍ସିନ୍ର ନେକ୍ସଟ ଡେର ନେକ୍ସଟ ଡେ ଭ୍ଲଗ୍। ମାନେ ଭ୍ୟାକ୍ସିନ୍ ଦେଇଥିଲୁ ଆମେ ବୁଧବାର, ତାପରେ ଗୁରୁବାର ଯାଇକି ଏଇଟା ଶୁକ୍ରବାରର ଭ୍ଲଗ୍। ତ ମୁଁ ଆଜି କିଚେନ୍କୁ ପଳେଇ ଆସିଛି ପ୍ରିପାରେସନ୍ କରିବାକୁ। ଆଉ ଆଜି ବନୁଛି, ଆକ୍ଚୁଆଲି ବୁଧବାର ଦିନ ଆମେ ମାଛ ବେସର କରିଥିଲୁ, ତ ତା ଦେହରୁ ଦୁଇ ଚାରି ପିସ୍ ମୁଁ ବଞ୍ଚେଇକି ରଖିଥିଲି ଛିଞ୍ଚଡ଼ା କରିବି ବୋଲି। ତ ଆଜି ଫ୍ରାଇଡ଼େ, ମୁଁ କହିଲି ଛିଞ୍ଚଡ଼ା କରିଦିଏ, ବନ୍ଧାକୋବିର ଛିଞ୍ଚଡ଼ା। ତ ବନ୍ଧାକୋବି ଛିଞ୍ଚଡ଼ାର ରେସିପି ମୁଁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଗୋଟେ କ୍ୱିକ୍ ରେସିପି, ତାପରେ ଆମେ କଥା ହେବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଶିଳକୁ ମୁଁ ପୁରା ଓଭରନାଇଟ୍ ଛାଡ଼ି ଦେଇଥିଲି। ତାପରେ ଭଲସେ କ୍ଲିନ୍ କରିଦେଲି। ତା ଦେହରୁ ଧୂଳି ପୁରା କ୍ଲିନ୍ ହେଇଯାଇଛି। ସେମାନେ ଆକ୍ଚୁଆଲି ୟାକୁ ପୁରା କଟିଂ କରି କରି ବନାନ୍ତି, ତ ଧୂଳି ବହୁତ ଥିଲା। ଧୂଳି କ୍ଲିନ୍ ହେଇଯାଇଛି, ବଟ୍ ଏଇଟା ୟୁଜ୍ କରିବାର ଲାୟକ ଏବେ ହେଇନି। ତାକୁ ଆହୁରି ଚାଉଳ ଭିଜେଇକି, ତାକୁ ଗୁଣ୍ଡ କରିକି, ବାଟିକି, ପୁରା ଆକୁ ପ୍ରପର୍ ଶିଳ କଲା ପରେ ଯାଇକି ବନା ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଇନଷ୍ଟାଣ୍ଟ ବନ୍ଧାକୋବି ଛିଞ୍ଚଡ଼ା ସେୟାର କରିଦେଉଛି। ତେଲରେ ପ୍ରଥମେ କ'ଣ କଲି ନା, ବନ୍ଧାକୋବି ଆଉ ଆଳୁକୁ ଛୋଟ ଛୋଟ କାଟିକି ତାକୁ ହଳଦୀ ଲୁଣ ଦେଇକି ଗୋଟେ ସନ୍ତୁଳିଲା ଟାଇପ୍ର କରିକି କାଢ଼ି ଦେଇଛି। ତାପରେ ସେଇ କଡ଼େଇରେ ଏଗେନ୍ ତେଲରେ କିଛି ଗୋଟା ମସଲା, କଞ୍ଚା ଲଙ୍କା ଆଉ ପିଆଜକୁ କିଛି ସମୟ ମୁଁ ଭାଜିଦେଲି। ପିଆଜଟା ଭାଜି ହେଇସାରିଲା ପରେ ଏଥିରେ ଆମେ ଟମାଟୋ, ଅଦା ରସୁଣର ପେଷ୍ଟ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିକି ମସଲାଟାକୁ ଟିକେ କଷିଦେବା। କଷିଲା ପରେ ମୁଁ ଏଇଠି ମାଛକୁ ଭଲସେ କଣ୍ଟା କାଢ଼ିକି ରଖିଦେଇଥିଲି। ଗୋଟେ ମୁଣ୍ଡ ଥିଲା ଆଉ ଦୁଇଟା ଖଣ୍ଡେ ଭଲ ପିସ୍ ଥିଲା ମାଛର। ତାକୁ ମୁଁ ଭଲସେ କ୍ଲିନ୍ କରିକି ଏଥିରେ ଆଡ଼୍ କରିଦେଲି। ଭଲସେ ମିକ୍ସ କରିଦେବେ। ଆଉ ଯେଉଁ ବନ୍ଧାକୋବି ଆଳୁକୁ ସନ୍ତୁଳିକି ମୁଁ ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିକି ମସଲାରେ ଭଲସେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷିଦେବେ। କିଛି ସମୟ କଷିଲା ପରେ ତା ଦେହରେ ଲାଷ୍ଟକୁ ମୁଁ ହୋମମେଡ଼୍ ନନଭେଜ୍ ମସଲା ବନାଏ ଘରେ। ତ ତା'ର ରେସିପି ଆଗକୁ ଗୋଟେ ଦୁଇଟା ବ୍ଲଗ୍ରେ ଆପଣମାନଙ୍କୁ, ଗୋଟେ ବ୍ଲଗ୍, ଏଇ ବ୍ଲଗ୍ ପରେ ହିଁ ମିଳିଯିବ ଆପଣମାନଙ୍କୁ। ମୁଁ ବନେଇବାର ଅଛି, ସରିଯାଇଛି, ମାନେ ଆଜି ସରିଗଲା। ତ ନନଭେଜ୍ ବା ମଟନ୍ ପାଇଁ, ଚିକେନ୍ ପାଇଁ ସେଇ ମସଲାଟା ତ 2 ସ୍ପୁନ୍ ସେଥିରୁ ଆଡ଼୍ କରିଦେଲି ଆଉ ଆମର ଛିଞ୍ଚଡ଼ା ବିଲକୁଲ ରେଡ଼ି। ତ ଆଜିର ଲଞ୍ଚ ଆମର ଏଇଠି ରେଡ଼ି ହେଇଗଲା। ତ ଲଞ୍ଚ କରିସାରେ ୱାର୍ଡ଼ରୋବ୍ ମୋତେ ଆଜି ଠିକ୍ କରିବାର ଅଛି। ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ବଟ୍ ତାପରେ ବହୁତ ସାରା କାମ ରହିଲା, ତ ମୁଁ କରିପାରିଲିନି। ତ ଆଜି ୱାର୍ଡ଼ରୋବ୍ ଠିକ୍ କରିକି ଆପଣଙ୍କୁ ୱାର୍ଡ଼ରୋବ୍ ଟୁର୍ ଦେବି, କେମିତି କ'ଣ ଅର୍ଗାନାଇଜ୍ କଲି।
ତ ଫ୍ରେଣ୍ଡସ୍, ଖାଇଲା ପରେ ଆଉ ଟୋଟାଲି ରେଷ୍ଟ କରିନି ଆଜି, କାହିଁକିନା ମୋ ମୁଣ୍ଡରେ ପୁରା ଭୂତ ସବାରିଛି କେମିତି ମୁଁ ମୋର ସବୁ ଡ୍ରେସ୍ ପତର ଆଉ ୱାର୍ଡ଼ରୋବଟାକୁ ଠିକ୍ କରିବି। ମୋତେ ଆକ୍ଚୁଆଲି ମୋର ଟାର୍ଗେଟ୍ ହେଉଛି ଘରକୁ ଅର୍ଗାନାଇଜ୍ କରିବା ସହିତ ଡେକୋରେଟ୍ ପୁରା ମୁଁ ଦିୱାଲି ପୂର୍ବରୁ ସାରିବି। ମାନେ ଦିୱାଲି ବେଳକୁ ଯେମିତି ମୋ ଘର ପୁରା ସେଟ୍ ହେଇଯାଇଥିବ, ପୁରା ସୁନ୍ଦର ହେଇଯାଇଥିବ। ଆପଣମାନଙ୍କୁ ଦିୱାଲି ହୋମ୍ ଟୁର୍ ଦେବି ବୋଲିକି। ତ ମୁଁ ପୂର୍ବ ଦିନ, ଯେଉଁଦିନ ଆପଣମାନଙ୍କୁ କହିଲି କି ୱାର୍ଡ଼ରୋବ୍ ଠିକ୍ କରିବି, ସେଦିନ ହଜବେଣ୍ଡଙ୍କ ସାଇଡ଼୍ଟା ମୁଁ ଠିକ୍ କରିଦେଇଥିଲି। କେବଳ ମୋ ସାଇଡ଼୍ଟା ବାକି ଅଛି। ହଜବେଣ୍ଡଙ୍କ ସାଇଡ଼୍ଟା ଠିକ୍ କରିଛି ମାନେ ତାଙ୍କର କପଡ଼ା ଗୁଡ଼ାକ ଆଇରନ୍ ହେଇନି, ବଟ୍ କେଉଁଠି କେଉଁଟା ରହିବା କଥା ଖାଲି ଫିଟ୍ କରିଦେଇଛି। ପଛରେ ଧୀରେ ଧୀରେ କରିକି ଆଇରନ୍ କରିବି। ତାଙ୍କର ଯେତିକି ପ୍ୟାଣ୍ଟ ସାର୍ଟ ଅଛି ନା, ଯଦି ଆଇରନ୍ କରିବାକୁ ବସିବି, ମୋତେ ଆଟଲିଷ୍ଟ 5 ଟୁ 6 ଆୱାର୍ସ ଲାଗିବ। ତ ଏଇଠି ମୁଁ ଗୋଟେ ସେଲ୍ଫ ଆଡେସିଭ୍ ହୁକ୍ ଲଗାଉଥିଲି, ତାକି ମୋର ଯେଉଁ ହ୍ୟାଟ୍ ଅଛି, ମୋର ଯେଉଁ ବେଲ୍ଟସ୍ ଅଛି, ଏସବୁକୁ ଆଡ଼୍ କରିବାକୁ। ଆହୁରି ବହୁତ ସାରା ଅର୍ଗାନାଇଜର୍ ମୁଁ ୱାର୍ଡ଼ରୋବ୍ ପାଇଁ ମଗେଇଛି। ତ ଧୀରେ ଧୀରେ ଆସିକି ପହଞ୍ଚୁଛି ଗୋଟେ ଗୋଟେ। ଯେତେବେଳେ ପୁରା ପହଞ୍ଚିଯିବ, ମୁଁ ତାପରେ ଆପଣଙ୍କୁ ପୁରା ଅର୍ଗାନାଇଜେସନ୍ କେମିତି କ'ଣ କରିବେ ତା'ର ଡିଟେଲ୍ ଦେବି। ବଟ୍ ଆଜି ଯେତିକି ଯାହା କରିଛି ସେୟାର କରିଦେଉଛି। ତ ସେଇ କାମରେ ପୁରା ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଲାଗିଯାଇଛୁ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଗୋଟେ ଏଇଟା ଭଲ ଗୁଣ, ଯଦି ମୁଁ କୌଣସି କାମରେ ପୁରା ପଶି ଯାଇଥିବି ଆଉ ସେ କାମଟା ବହୁତ ହି ମାନେ ହେକ୍ଟିକ୍ ବାଲା ଥିବ, ସେ ଜାଣିଥିବେ, ତାହେଲେ ଆସିକି ସେ ମୋତେ ମଝିରେ ମଝିରେ ହେଲ୍ପ କରନ୍ତି ଆଉ ମଝିରେ ମଝିରେ ଟିକେ ମଜା କଥା କହିକି ଏଣ୍ଟରଟେନ୍ କରନ୍ତି। ତାଦ୍ୱାରା ମୁଁ ବିଲକୁଲ ବୋର୍ ହୁଏନି। ତ ମୋର ଏଇ କାମଟା ସରିଯାଉ, ତାପରେ ମୁଁ ଦେଖାଉଛି କେମିତି କ'ଣ ଅର୍ଗାନାଇଜ୍ କରିଛି। ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ଅଛି ମୋର, ମୁଁ ତାକୁ ଡିସକାର୍ଡ଼ କରିବି। ମାନେ ବହୁତ ସାରା ଡ୍ରେସ୍ ଅଛି ମୋତେ ଟାଇଟ୍ ହେଉଛି, ଯେହେତୁ ମୁଁ ମୋଟା ହେଇଯାଇଛି। କିଛି ଡ୍ରେସ୍ ଅଛି ଯେଉଁଗୁଡ଼ାକ କଲର୍ ଫେଡ଼୍ ହେଇଯାଇଛି। କିଛି ଡ୍ରେସ୍ ଅଛି ମୁଁ ପିନ୍ଧି ପିନ୍ଧି ଖରାପ କରିଦେଇଛି। ସେ ସବୁକୁ ମୋତେ କାଢ଼ିକି ଡିସକାର୍ଡ଼ କରିବାର ଅଛି। କଲା ପରେ ମୋତେ ଆକ୍ଚୁଆଲି ଏଇଠି ପୁନେରେ ଅଛି ଗୋଟେ ଫୋନ୍ ନମ୍ବର, ତାଙ୍କୁ ଫୋନ୍ କରିକି ଡାକିଲେ ଘରକୁ ସେମାନେ ୟୁଜ୍ ଜିନିଷ ନେଇଯାଆନ୍ତି। ଯେଉଁଟା ଭଲ ଭଲ ଜିନିଷ ଥାଏ, ମୁଁ ଅଲଗା କରିକି ରଖିଥାଏ, ଯେଉଁ ଗରିବ ଲୋକଙ୍କୁ ସେମାନେ ଦେଇଦିଅନ୍ତି। ତ ମୁଁ ତାଙ୍କୁ କଲ୍ କରିକି ଡାକିଦିଏ। ଯଦି ବେଶୀ ଭଲ ନଥାଏ, ତାହେଲେ ମୁଁ ତାକୁ କପଡ଼ା ଗୁଡ଼ାକୁ ରିୟୁଜ୍ କରେ। କଟିଂ ଯେଉଁଟା କରିହେବ, ସେଗୁଡ଼ାକୁ କିଚେନ୍ ଟାୱେଲ୍ ହିସାବରେ ୟୁଜ୍ କରିଦିଏ ଆଉ ପୋଛାପୋଛି କରିବାକୁ ୟୁଜ୍ କରିଦିଏ। ନହେଲେ କିଛିଟା ଜିନିଷ ମୁଁ ଏକ୍ସଟ୍ରା ରଖିଥାଏ, କାହିଁକିନା କେତେବେଳେ କେମିତି କପଡ଼ା ଦରକାର ହୁଏ, ତ ସେଥିପାଇଁ। ତ ମୁଁ କରିଦିଏ ଠିକ୍, ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯେଉଁ ପ୍ୟାକେଟ୍ଟା ଦେଖୁଛନ୍ତି, ତା ଭିତରେ ମୋର ସବୁ ଏଥନିକ୍ ଡ୍ରେସ୍, ଯେଉଁଟାକି ପୂଜା ପର୍ବାଣୀ ଏସବୁ ଜିନିଷରେ, କାହିଁକିନା ଏଥନିକ୍ ଡ୍ରେସ୍ ଆମେ ଏତେ ୟୁଜ୍ କରନ୍ତିନି। ସିମ୍ପଲି ମୁଁ ବାହାରକୁ ଗଲେ ଜିନ୍ସ ଟପ୍, ଜିନ୍ସ ଉପରେ ଲଙ୍ଗ୍ କୁର୍ତ୍ତା, ନହେଲେ ସର୍ଟ କୁର୍ତ୍ତା, ନହେଲେ ଟପ୍, ନହେଲେ ଆମର କୁର୍ତ୍ତା ଲେଗିନ୍ସ ହେଉଛି ବେଷ୍ଟ ଅପସନ୍, ନହେଲେ ମ୍ୟାକ୍ସି ଡ୍ରେସ୍। ମୁଁ ଏତେ ଏଥନିକ୍ ଦୁପଟ୍ଟା ଫୁପଟ୍ଟା ପକେଇକି କୁଆଡ଼େ ଯାଏନି। ତ ମୁଁ ତାକୁ ଗୋଟେ ପ୍ୟାକେଟ୍ ଭିତରେ ଭରିକି ରଖିଦେଲି, ତାକି ପୂଜା ପର୍ବାଣୀ ଯେବେ ହେବ ଇଜିଲି ମୁଁ କାଢ଼ିପାରିବି, ସେଇଟା ମେସ୍ କ୍ରିଏଟ୍ କରିବନି ୱାର୍ଡ଼ରୋବ୍ରେ। ଆଉ ଏଇସବୁ ଯେଉଁ ଜିନିଷ ଦେଖୁଛନ୍ତି ଭାଙ୍ଗୁଛି, ମୁଁ ଫୋଲ୍ଡ କରୁଛି, ସେସବୁ ଜିନିଷ ଗୁଡ଼ାକ ନୂଆ। ତ ଜଲ୍ଦି ହଲ୍ ଭିଡ଼ିଓ ଆସିବ। ମିଶୋରୁ କିଛିଟା ଆସିଛି, ଆମାଜନରୁ କିଛିଟା ଆସିଛି, ତ ସବୁ କିଛି ଦିଆହେବ। ତ ସେସବୁକୁ ତଳେ ରଖିଦେଲି, କାହିଁକିନା ହଲ୍ ଭିଡ଼ିଓ ବନେଇବାର ଅଛି। ସାଇଡ଼୍ରେ ଯେଉଁ ବାସ୍କେଟ୍ ଅଛି, ସେ ବାସ୍କେଟ୍ ଭିତରେ ମୋର ସବୁ ୱେଷ୍ଟର୍ଣ୍ଣ ଟପ୍ ଗୁଡ଼ାକ ଅଛି। ତ ଏମିତି କରିକି ମୁଁ ଡିଭାଇଡ଼ କରିକି ରଖିଦେଉଛି। ଗୋଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜର, ଯେଉଁଟାକି ମୋର କିଚେନ୍ରେ ବି ଲାଗିଛି, ଦେଖିଥିବେ, କପ୍ ଫପ୍ ରଖିବା ପାଇଁ। ତ ଏଇଟା ହେଉଛି ୱାର୍ଡ଼ରୋବ୍କୁ ଡିଭାଇଡ଼ କରିବା ପାଇଁ। ଯେଉଁ ଆମର ଭର୍ଟିକାଲ ସ୍ପେସ୍ ଅଛି ନା, ତାକୁ ଡିଭାଇଡ଼ କରିକି ତା ଦେହରେ ବହୁତ ବଢ଼ିଆ ଆପଣ ଇନର୍ ରଖିପାରିବେ ବା ଟି ସାର୍ଟ ଗୁଡ଼ାକ ରଖିପାରିବେ। ତ ମୁଁ ସେଠି ଲଗେଇକି ମୋର ଡେଲି ୟୁଜ୍ ଟି ସାର୍ଟ ଗୁଡ଼ାକ ରଖିଦେଲି, ତାକି ମୋତେ ଇଜି ଆକ୍ସେସ୍ ହେବ ଆଉ ସେଗୁଡ଼ା ମିଶିକି ଅନ୍ୟ ଜିନିଷ ସହିତ ମେସ୍ କ୍ରିଏଟ୍ କରିବନି। ତ ଏଇଟା ବି ଗୋଟେ ବହୁତ ଭଲ ଅର୍ଗାନାଇଜର। ତ ଓଭରାଲ୍ ମୋର ହେଇଗଲା। ଆଉ ଏଇଟା ଦେଖନ୍ତୁ, ଏଥିରେ ମୁଁ ସବୁ ଏଥନିକ୍ ଡ୍ରେସ୍ ମୋର ରଖିକି ରଖିଦେଇଛି। ତ ସେଇଟା ଅଲଗା ହେଇକି ବି ରହିଲା, ଖରାପ ବି ହେବନି। ଆଉ ଏଇଠି ଯେଉଁଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ନୂଆ ଡ୍ରେସ୍। ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଫେଷ୍ଟିଭାଲ୍ ସ୍ପେଶାଲ୍ ହଲ୍ ଭିଡ଼ିଓ ଆସିବ। ଆଉ ଏଇ ଅର୍ଗାନାଇଜରରେ ମୋର ସବୁ ଡେଲି ୟୁଜ୍ ଟି ସାର୍ଟସ୍ ଅଛି। ଏଇ ବାସ୍କେଟ୍ରେ ମୋର ସବୁ ୱେଷ୍ଟର୍ଣ୍ଣ ୱେର୍ ଗୁଡ଼ାକ ଅଛି, ୱେଷ୍ଟର୍ଣ୍ଣ ଟପ୍ ଗୁଡ଼ାକ। ଆଉ ତାପରେ ଉପରେ ଅଛି ମୋର ଏମିତି ରାଣ୍ଡମଲି କିଛି କୁର୍ତ୍ତା ଅଛି, ମ୍ୟାକ୍ସି ଡ୍ରେସ୍ ଅଛି, ଯେଉଁଟାକି ମୁଁ କେତେବେଳେ ଘରେ ପିନ୍ଧେ, କେତେବେଳେ ବାହାରକୁ ପିନ୍ଧିକି ପଳାଏ। ଆଉ ଏପଟ ସାଇଡ଼୍ରେ ମୋର ଏଥନିକ୍ ସ୍କର୍ଟ ଗୁଡ଼ାକ ସବୁ ଅଛି, ଯେଉଁଗୁଡ଼ାକ କି ମୁଁ କାଢ଼ି ଦେଇଛି ଘରେ ପିନ୍ଧିବା ପାଇଁ ଏବେ। ଆଉ ଉପରେ ଦେଖିପାରୁଥିବେ, ଏଠି ଯେଉଁ ହୁକ୍ ଲଗେଇଲି, ଏ ହୁକ୍ରେ ମୋର କେତେ ସବୁ ଜିନିଷ ରହିଗଲା। ଏ ହୁକ୍ଟା ଇଜି ପୁରା ଇନଷ୍ଟଲ୍, ଖାଲି ତାର ଷ୍ଟିକର୍ କାଢ଼ିବେ ଆଉ ଲଗେଇଦେବେ, ଆଉ ବହୁତ ବଢ଼ିଆ 3 କେଜି ପର୍ଯ୍ୟନ୍ତ ଜିନିଷ ରଖିପାରିବ। ତ ଏଥିରେ ମୋର ବହୁତ ସାରା ଜିନିଷ ରହିଗଲା।
ଆଣ୍ଡ ଏଇଟା ହେଉଛି ଗୋଟେ ସ୍କାର୍ଫ ହୋଲ୍ଡର। ଦେଖନ୍ତୁ, ସ୍କାର୍ଫଟା ଏତେ ଖସରା ଯେ ଧରୁ ଧରୁ ଖସି ପଡ଼ୁଛି। ତ ସେଇଥିରେ ନା ଏମିତି ହୋଲ୍ ହୋଲ୍ ହେଇକି ସ୍କାର୍ଫ ହୋଲ୍ଡରଟା ଅଛି। ତ ତା ଦେହରେ ବହୁତ ସାରା ସ୍କାର୍ଫ ମୋର ରହିଯାଉଛି। ମୁଁ ଆକ୍ଚୁଆଲି ଗୋଟେ ସ୍କାର୍ଫ ଲଭର୍, ବହୁତ ସାରା ସ୍କାର୍ଫ ରଖିବା ମୋର ଗୋଟେ ହାବିଟ୍। ଦୁପଟ୍ଟା ନହେଲେ ବି ସ୍କାର୍ଫ ମୁଁ କୁଆଡ଼େ ନା କୁଆଡ଼େ ହେଲେ ପକେଇକି ଯାଏ। ଆଉ ଦୁପଟ୍ଟା ଗୁଡ଼ାକ ରଖିଦେଇଛି ଏମିତି। ଆଉ ଏଇ ଯେଉଁ ବାସ୍କେଟଟା ଦେଖୁଛନ୍ତି, ଏଥିରେ ମୋର ଡେଲି ୟୁଜ୍ କୁର୍ତ୍ତୀ, ମ୍ୟାକ୍ସି ଡ୍ରେସ୍ ଏସବୁ ଅଛି। ଆଉ ଏପଟେ ମୋର ନାଇଟ୍ ୱେର୍ ଗୁଡ଼ାକ ଅଛି। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ସାମ୍ନାରେ ଗୋଟେ ରାଣ୍ଡମ୍ କ'ଣ ଗୋଟେ ପିନ୍ଧିଥିଲି, ତାକୁ ଏଇଠି ରଖିଦେଇଛି। ଆଉ ଏଇଟା ହେଉଛି ଗୋଟେ ଇନର୍ ଅର୍ଗାନାଇଜର ବକ୍ସ, ଯେଉଁଟାକି କପଡ଼ାରେ ବନିଛି। ତା ଦେହରେ ମୋର ସବୁ ଇନର୍ ଗୁଡ଼ାକ ରଖିଛି। ଆଉ ଉପରେ ଗୋଟେ ସେକ୍ସନ୍ ବନା ହେଇଛି, ଦେଖିପାରୁଥିବେ। ସେ ସେକ୍ସନ୍ରେ ମୋର କିଛି ଏକ୍ସଟ୍ରା ବେଡ଼ସିଟ୍, କୁସନ୍ କଭର୍ସ ଏସବୁ ରଖିଛି ମୁଁ। ତ ଓଭରାଲ୍ ଏମିତି କିଛି ମୋର ୱାର୍ଡ଼୍ରପ୍ ଦେଖାଯାଉଛି। ଦେଖିଦିଅନ୍ତୁ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା ଅର୍ଗାନାଇଜେସନ୍। ଆଗକୁ ଆହୁରି ବି ଆଡ଼୍ କରିବି ମୁଁ କିଛି ଅର୍ଗାନାଇଜର, ଆସିଲା ପରେ ଦେଖେଇବି। ତାପରେ ଏଇଠି ଦେଖନ୍ତୁ, ଡ୍ରର୍ ଗୁଡ଼ାକ କେମିତି କ'ଣ ଅର୍ଗାନାଇଜର କରିଛି। ଏପଟ ସାଇଡ଼୍ରେ ଡ୍ରର୍ରେ ନା ମୁଁ ଏଇଠି ରଖିଛି ଗୋଟେ ରାକ୍ଷୀ, କାହିଁକିନା ମୁଁ ରାକ୍ଷୀ ମୋ ଭାଇ ପାଖକୁ ଯାଇପାରେନି, ସେଥିପାଇଁ ମୁଁ ରାକ୍ଷୀ ତାର ସବୁ ବର୍ଷ ପାଇଁ ରଖିଦିଏ, ଯେବେ ଯିବି ତାକୁ ବାନ୍ଧିବି ବୋଲିକି। ଆଉ ଏଇଟା ଗୋଟେ ପର୍ସ ମୋ ବୋଉ ପାଇଁ ମୁଁ କିଣିଥିଲି, ଘରକୁ ଗଲେ ନେଇକି ଯିବି ବୋଲି, ଆଉ ଯାଇନି, ରହିଯାଇଛି। ଯେବେ ଯିବି ଆଣିବି। ଆଉ ଏଇ ଯେଉଁ ଡ୍ରର୍ଟାରେ ମୋର ସବୁ ଲେଗିନ୍ସ ଗୁଡ଼ାକ ଅଛି, ଲେଗିନ୍ସ, କ୍ୟାପ୍ରି ଲେଗିନ୍ସ, ଆମର ସକାଳେ ଯେଉଁ ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ପ୍ୟାଣ୍ଟସ୍, ଟ୍ରାକ୍ ପ୍ୟାଣ୍ଟସ୍ ଏସବୁ ରଖିଛି। ତ ଓଭରାଲ୍ ମୋର ୱାର୍ଡ଼୍ରୋବ୍ କିଛି ଏମିତି ଦେଖାଯାଉଛି। ଆଉ ତଳ ଯେଉଁ ଡ୍ରର୍ଟାରେ, ସେଟାରେ ମୋର ମେକଅପ୍ କଲେକ୍ସନ୍ ମୁଁ ରଖିଦେଇଛି। ପୁରା ମେକଅପ୍ କଲେକ୍ସନ୍କୁ ବି ମୁଁ ଅର୍ଗାନାଇଜ୍ କରିଦେଇଛି। ଦେଖନ୍ତୁ, ଏଠି ମୁଁ ପ୍ରାୟତଃ ମେକଅପ୍ କଲେକ୍ସନ୍ ରଖିଛି, ବଟ୍ ମୋର ଯେଉଁ ସେକେଣ୍ଡ ୱାର୍ଡ଼୍ରୋବ୍ ଅଛି, ସେଟାରେ ମୁଁ ପୁରା ସ୍କିନ୍ କେୟାର, ମେକଅପ୍ ଆଉ ମୋର ଜୁଏଲାରୀ ବଗେରାକୁ ଅର୍ଗାନାଇଜ୍ କରିବି। ସେଇଟା କଲେ ମୁଁ ଆପଣମାନଙ୍କୁ ଦେଖେଇବି, ତ କହିବେ ମୋତେ କେମିତି ଲାଗିଲା ଆପଣଙ୍କୁ। ଆଉ ଏଇ ଯେଉଁ ବକ୍ସ ଗୁଡ଼ା ଦେଖୁଛନ୍ତି ନା, ଏଥିରେ ସବୁ ମୋର ୱେଷ୍ଟର୍ଣ୍ଣ ଡ୍ରେସ୍ ଗୁଡ଼ାକ ଅଛି, ସର୍ଟ ଡ୍ରେସ୍ ମାନେ ଗାଉନ୍, ଯେଉଁଟାକି ପାର୍ଟି ୱେର୍ ଗାଉନ୍, ଆଉ କିଛି ସର୍ଟ ଡ୍ରେସ୍ ଯେଉଁଟାକି ମୁଁ ଭ୍ୟାକେସନ୍ ବଗେରାରେ ଗଲେ ପିନ୍ଧେ। ସେସବୁକୁ ମୁଁ ଏମିତି ପ୍ୟାକେଟ୍ କରିକି ରଖିଦେଇଛି। ତାକୁ ମୁଁ ବେଡ଼୍ ବକ୍ସ ଭିତରେ ରଖିଦେବି, ତାକି ମୋର ୱାର୍ଡ଼୍ରୋବ୍ରେ ସବୁ ଜିନିଷ ରହିକି ଯେମିତି ମେସ୍ କ୍ରିଏଟ୍ ନ ହେଉ। କିଛି ୱେଷ୍ଟର୍ଣ୍ଣ ଟପ୍ସ ଅଛି, ଯେଉଁଟାକି ମୁଁ ଜିନ୍ସରେ ପିନ୍ଧେ, ବଟ୍ ମୁଁ ଏଇଠି ପିନ୍ଧେନି। ଭ୍ୟାକେସନ୍ ଫ୍ୟାକେସନ୍ ଗଲେ, କିଛି ସ୍ପେଶାଲ୍ ଅକେଜନ୍ରେ ଗଲେ ମୁଁ ପିନ୍ଧେ। ଆଉ କିଛିଟା ଡ୍ରେସ୍ ମୋତେ ଏଥନିକ୍ ଡ୍ରେସ୍, ଭଲ ଭଲ ଡ୍ରେସ୍, ବଟ୍ ମୋତେ ମୋଟା ହେଇଯାଇଛି ଯେଉଁ ଯେହେତୁ ହେଉନି, ସେସବୁ ବି ମୁଁ ରଖିଛି। ତ ଏଇଟା ହେଉଛି ହଜବେଣ୍ଡଙ୍କର ସେକ୍ସନ୍। ହଜବେଣ୍ଡଙ୍କର ସେକ୍ସନ୍, ହଜବେଣ୍ଡ ନିଜେ ତଳ ସେକ୍ସନ୍ଟାକୁ ବାଗେଇଛନ୍ତି ଆଉ ବାକି ସେକ୍ସନ୍କୁ ମୁଁ ବାଗେଇଛି। ଏଠି ତାଙ୍କର ଜିନ୍ସ ପ୍ୟାଣ୍ଟ ଅଛି, ସେ ବକ୍ସରେ ତାଙ୍କର ଟି ସାର୍ଟ ଗୁଡ଼ାକ ଅଛି, ଆଉ ଉପରେ ତାଙ୍କର ସବୁ ସାର୍ଟ ଆଉ ବ୍ଲେଜର୍ ଏସବୁ ରଖିଛି। ପୁରା ଉପରେ ତାଙ୍କର ଏଥନିକ୍ ଡ୍ରେସ୍ ଗୁଡ଼ାକ ସବୁ, କୁର୍ତ୍ତା ଗୁଡ଼ାକ ରଖିଛି। ଆଉ ଏଇ ତଳେ ତାଙ୍କର ସବୁ ରହିଯାଇଛି ଟାୱେଲ୍ ଗୁଡ଼ାକ, ମାନେ ଗାମୁଛା, ଟାୱେଲ୍ ଏସବୁ ଅଛି। ଆଉ ଡ୍ରରେ, ଏପଟ ଡ୍ରରେ ତାଙ୍କର କିଛି ଏମିତି ନାହିଁ, ଖାଲି ଇମ୍ପୋର୍ଟାଣ୍ଟ କି ଗୁଡ଼ାକ ଅଛି ଘରର। ଆଉ ଏପଟ ସାଇଡ଼୍ରେ ତାଙ୍କର ସବୁ ଇନର୍ ଗୁଡ଼ାକ ମୁଁ ରଖିଦେଇଛି। ତ ଏମିତି କିଛି ଅର୍ଗାନାଇଜ୍ କରିଛି। ଆଗକୁ ଆଉ କିଛି କିଛି ମାନେ ଅଳ୍ପ କିଛି ଆସିବ ଅର୍ଗାନାଇଜର୍। ତ ସେଇ ଅର୍ଗାନାଇଜର୍ ଆସିଲା ପରେ ଆଉ ବାକି ଅର୍ଗାନାଇଜ୍ କଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ପୁରା ୱାର୍ଡ଼୍ରୋବ୍କୁ ଭଲସେ ଅର୍ଗାନାଇଜ୍ କଲା ପରେ ୱାର୍ଡ଼୍ରୋବ୍ ବିଷୟରେ ଭିଡ଼ିଓ ଆସିବ। ଆଣ୍ଡ ଏଇଠି ଦେଖନ୍ତୁ, କେତେ ସାରା ମୋର ପାଖରେ ଟି ସାର୍ଟ ଥିଲା। ଏସବୁ ଟି ସାର୍ଟ ଗୁଡ଼ାକ ମୋର କଲର୍ ଛାଡ଼ି ଯାଇଛି, କେଉଁଟା ଢିଲା ହେଇଯାଇଛି, କେଉଁଟାର ବେକ ଠିକ୍ ନାହିଁ, ଏମିତି କିଛି ଅଛି। ତ ସେସବୁକୁ କାଢ଼ି ଦେଇଛି ମୁଁ, ତାକି ଯେଉଁଗୁଡ଼ାକ ମୋତେ ରିୟୁଜ୍ କରିବାର ଅଛି କିଚେନ୍ରେ, କାଟିକି ରିୟୁଜ୍ କରିଦେବି ପୋଛାପୋଛି ପାଇଁ, ଆଉ ବାକି ଜିନିଷ ଯାକ ସବୁ ମୁଁ ଦେଇଦେବି। ତ ଏଇ ବ୍ୟାଗ୍ରେ ସବୁ ଭରିକି ରଖିଦେଇଛି। ଯେଉଁ ଡ୍ରେସ୍ ଗୁଡ଼ାକ ବହୁତ ଭଲ ଭଲ ଡ୍ରେସ୍ ଅଛି, ବଟ୍ ମୋତେ ପିନ୍ଧି ପିନ୍ଧି ଆଉ ଇଚ୍ଛା ମରିଗଲାଣି, ପିନ୍ଧିବାକୁ ଇଚ୍ଛା ନାହିଁ। ଆହୁରି ବି କିଛି ଖରାପ ଡ୍ରେସ୍ ଅଛି, ତାକୁ ସବୁ ମୁଁ ଏଥିରେ ବ୍ୟାଗ୍ରେ କାଢ଼ି ଦେଇଛି। ତ ଏମିତି ଡିସକାର୍ଡ଼ କରିଦେବେ ଯଦି ଆପଣ ୱାନ୍ ଇୟର୍କୁ ଥରେ, ତାହେଲେ ଆପଣଙ୍କର ୱାର୍ଡ଼୍ରୋବ୍ ବିଲକୁଲ ମେସି ହେବନି।
ହାଇ ଏଭ୍ରିୱାନ୍, ଫେସ୍ ଟିକେ ଦେଖନ୍ତୁ କେତିକି ଟାୟାର୍ଡ଼, ପୁରା ଫେସ୍ ଟାୟାର୍ଡ଼ ଟାୟାର୍ଡ଼ ଫେସ୍। ତାପରେ 3-4 ଦିନ ହେଲା ମୁଁ ବ୍ଲଗ୍ ବନେଇନି। ଆପଣମାନଙ୍କର ବହୁତ ସାରା ମେସେଜ୍। କ'ଣ ପାଇଁ କହିଲେ, ଯେଉଁଦିନ ମୁଁ ଭ୍ୟାକ୍ସିନ୍ ନେବାକୁ ଯାଇଥିଲି, ସେଇଦିନ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ସେକେଣ୍ଡ ଡୋଜ୍ରେ ଏତେ କିଛି ମାନେ ଦେଖଉନି ସିମ୍ପଟମ୍ସ, ମାନେ ଜ୍ୱର ଫର କିଛି ହେଉନି, ବଟ୍ ମୋର ଟିକେ ହାତଟାରେ ପେନ୍ ହେଉଥିଲା। ଇଞ୍ଜେକ୍ସନ୍ ଯେଉଁଠି ନେଇଥିଲି, ପେନ୍ ହେଲା ଫଳରେ ସେଦିନ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ସେଦିନ ରାତିରେ ହଜବେଣ୍ଡ ମାଛ ଆଣିଥିଲେ, ତ ମାଛକୁ ଫ୍ରାଏ କରିକି ମାଛ ବେସର କରିକି ରାତିରେ ଖାଇ ଦେଇଥିଲି। କାହିଁକିନା ମୁଁ ଯେବେ ବି ମାନେ କିଛି କେଉଁ ମାସରେ ବି ଭଗବାନଙ୍କ ପାଇଁ ଛାଡ଼ିଥାଏ ନନଭେଜ୍, ତାପରେ ଯେତେବେଳେ ଷ୍ଟାର୍ଟ କରେ ପୁଣି ନନଭେଜ୍, ମାଛ ଖାଇକି, ମାଛଟା ଶୁଭ କୁହାଯାଏ, ସେଥିପାଇଁ ତ ମାଛ ଖାଇ ଦେଇଥିଲି। ମାଛରୁ ଦୁଇ ଚାରି ପିସ୍ ଯେଉଁ ଥିଲା, ଆଜି କଲି ଛିଞ୍ଚଟା, ଦେଖେଇଲି ଆପଣମାନଙ୍କୁ। ମୋ ଫେସ୍କୁ ଆଭଏଡ଼ କରନ୍ତୁ, ଟିକଲି ଫିକଲି ସବୁ କାମ କରିକି ଯାଇଛି। ତ ତାପରେ ତା ପୂର୍ବରୁ ହିଁ ମୁଁ ସବୁ ଠିକ୍ଠାକ୍ କରିବାରେ, ସେଟଅପ୍ କରିବାରେ ବ୍ୟସ୍ତ ହେଇଯାଇଥିଲି। ମୋର ଯେଉଁ ସବୁ ଆମେ ଯେତେବେଳେ ସିଫ୍ଟ କରିଥିଲୁ, ସେତେବେଳେ ସବୁ ପ୍ୟାକିଂ ଯେମିତି ହେଇକି ଟ୍ରଲି ଗୁଡ଼ା ଭିତରେ ଥିଲା ଆମର କପଡ଼ା, ସେମିତି ହିଁ ଥିଲା। ଆମେ ତା ଭିତରୁ କାଢ଼ି କାଢ଼ି ପିନ୍ଧୁଥିଲୁ, କାହିଁକିନା ଆମର ପ୍ଲାନ୍ ଥିଲା, ଯେମିତିକି କହିଥିଲି, ଅର୍ବାନ୍ କ୍ଲବ୍ ବାଲାଙ୍କୁ ଡାକି ପୁରା ଡିପ୍ କ୍ଲିନ୍ କରିବାକୁ। ଡିପ୍ କ୍ଲିନ୍ କରିବାକୁ ଆମକୁ ମୌକା ମିଳିନଥିଲା, ଆମେ ପଳେଇ ଆସିଥିଲୁ ସିଫ୍ଟ କରିକି। ବଟ୍ ଆମେ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ ଆଣିଲୁ, ଆମାଜନ୍ ବେସିକ୍ସର ଭ୍ୟାକ୍ୟୁମ୍ କ୍ଲିନର୍, ସେଇଟା ମସ୍ତ ୱାର୍କ କରୁଛି। ମୁଁ ସେଇଟା କିଛି ଦିନ ଭିତରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ମାନେ 5000 ବଜେଟ୍ରେ ଏତେ ବଢ଼ିଆ କାମ ଦେଉଛି ସେଇଟା, ମାନେ ଅନବିଲିଭେବୁଲ୍। ମୁଁ ଦେଖେଇବି ଆପଣଙ୍କୁ ପୁରା କେମିତି କ'ଣ କ୍ଲିନ୍ କରୁଛି। ଆପଣ ମ୍ୟାଟ୍ ବଗେରା ବି ଓଦା କରିକି କ୍ଲିନ୍ କରିପାରିବେ, ବହୁତ ବଢ଼ିଆ ସେ କ୍ଲିନ୍ କରୁଛି। ସେଗୁଡ଼ା ସବୁ ମୁଁ ଭିଡ଼ିଓ ସୁଟ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି, ରିଭ୍ୟୁ କରିବି, ତାକି ଆପଣମାନେ ଯଦି ଭ୍ୟାକ୍ୟୁମ୍ କ୍ଲିନର୍ ଗୋଟେ ଖୋଜୁଛନ୍ତି ଭଲ ବଜେଟ୍ କମ୍ରେ, ତାହେଲେ ଆପଣ ସେଇଟା ନେଇପାରିବେ। ତ ସେଇଥିରେ ଆମେ ପ୍ରାୟତଃ ଜାଗା ଗୁଡ଼ାକ କ୍ଲିନ୍ କରିଦେଲୁ। ତ ମୁଁ ଭାବିଲି ଆଉ ଅର୍ବାନ୍ କ୍ଲବ୍ ବାଲାଙ୍କୁ ଡାକିବା ଦରକାର ନାହିଁ, କାହିଁକିନା ଦେଖୁ ଦେଖୁ ଦିୱାଲି ପଳେଇ ଆସିବ ଆମର। ଦେଖୁ ଦେଖୁ ସେପ୍ଟେମ୍ବର ପଳେଇ ଆସିଲାଣି, ଅକ୍ଟୋବର, ନଭେମ୍ବର, ନଭେମ୍ବର ମାସରେ ଦିୱାଲି। ତ ମୁଁ ସେଥିପାଇଁ ତା ପୂର୍ବରୁ ଚେଷ୍ଟା କରୁଛି କି ଘରକୁ ଯେମିତି ପୁରା ସେଟ୍ ଆଉ ପୁରା ଡେକୋରେଟ୍ କରିଦେଇଥିବି। କିଚେନ୍ ଅଲମୋଷ୍ଟ ସେଟ୍ ଆଉ ଡେକୋରେଟ୍ ଯେତିକି ମୋତେ ଦରକାର ଥିଲା, ଆଉ ଖାଲି ଗୋଟେ ଗୋଟେ ଜିନିଷ ବାକି ଅଛି, କିଛି ପ୍ଲାଣ୍ଟସ୍ ଆଣିକି ଆଡ଼୍ କରିବାର ଅଛି। ୟୁଟିଲିଟି ଏରିଆ ବି ମୁଁ ବହୁତ ଅର୍ଗାନାଇଜ୍ କରିଦେଲିଣି। ଆଉ ଲିଭିଂ ରୁମ୍ ତ ସେମିତି ଟିକେ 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 ଚାଲିଛି। ତା ଦେହରେ କିଛି କିଛି ଡେକୋରେଟିଭ୍ ଜିନିଷ ସବୁ ଅର୍ଡର ହେଉଛି, ଧୀରେ ଧୀରେ ଆଡ଼୍ ହବ। ଆଉ ତା ସହିତ ସ୍କ୍ରିନ୍, ଯେଉଁ ଡବଲ ସ୍କ୍ରିନ୍ ଲଗେଇବା ପାଇଁ ମୁଁ ଚାହୁଁଛି। ଆକ୍ଚୁଆଲି ଗୋଟେ ସିଙ୍ଗଲ ରଡ୍ ଲାଗିଥିଲା, ଆଉ ଗୋଟେ ରଡ୍ ପାଇଁ ଆମର ଆକ୍ଚୁଆଲି ସ୍ପେସ୍ ହିଁ ଛଡ଼ା ହେଇନି, ତ ସେଥିପାଇଁ ମୁଁ ସ୍ପ୍ରିଙ୍ଗ ଲଗେଇଲି। ତ ଆହୁରି ଆସିବ, ସିୟର କର୍ଟନ ଗୁଡ଼ାକ ଆସିବ, ସେସବୁ ଆଡ଼୍ ହବ। ମୋତେ ମାନେ ଏବେଠୁ ହିଁ ଷ୍ଟାର୍ଟ କଲେ ପୁରା ଘରକୁ ମୁଁ ଦିୱାଲି ପୂର୍ବରୁ ପୁରା ସେଟଅପ୍ କରିପାରିବି। ଘରକୁ ସଜେଇଲା ପରେ ମୋର ଏଣ୍ଟ୍ରି ୱେକୁ ଟିକେ ଡେକୋରେଟ୍ କରିବାର ଅଛି, କାହିଁକିନା ଦିୱାଲି ଅଛି ଆଉ ଆମ ନିଜ ଘର ମାନେ ନିଜ ଘର ଫର୍ଷ୍ଟ ଦିୱାଲି ମାନେ ନିହାତି ଆମ ପାଇଁ ସ୍ପେଶାଲ ରହିବ। ଦିୱାଲି ପୂର୍ବରୁ ବି ବହୁତ ସାରା ଫେଷ୍ଟିଭାଲ ଆସୁଛି, ତ ସେଇ କାମରେ ଟିକେ ବ୍ୟସ୍ତ ରହିଯାଇଛି। ତାପରେ ମଝିରେ ଗାର୍ଡେନିଂ କାମରେ ବି ଟିକେ ବ୍ୟସ୍ତ ରହିଯାଇଥିଲୁ। ଗାର୍ଡେନର ବି ସବୁ ସେଟଅପ୍ ଚାଲିଛି ଆମର। ଗାର୍ଡେନ ପାଇଁ କିଛି ପ୍ଲାଣ୍ଟର ଷ୍ଟାଣ୍ଡ ମଗା ହେଇଛି। ସେସବୁ ଆସିଲା ପରେ ପୁରା ଗାର୍ଡେନର ଗୋଟେ ଭିଡ଼ିଓ ଆସିବ, ଗାର୍ଡେନକୁ ସେଟଅପ୍ କରିସାରିଲା ପରେ। ଏବେ ତ ମୁଁ ଆର୍ଟିଫିସିଆଲ ଗ୍ରାସ୍ ବଗେରା ଇନଷ୍ଟଲ୍ କରୁନି, କାହିଁକିନା ଉପରଟା ଆମର କଭର ହେଇନି। ଉପରଟା କଭର କରିବେ 1 ଇୟର ପରେ, ତ ତାପରେ ଯାଇକି ଆର୍ଟିଫିସିଆଲ ଗ୍ରାସ୍ ବଗେରା କିମ୍ବା କିଛି ଆଉ ବାକି ଯାହା ସବୁ ଡେକୋରେସନ ୱାଲ୍ ଫାଲ୍ ବଗେରାରେ ସେଗୁଡ଼ା ମୁଁ କରିବି। ତ ସେଗୁଡ଼ା ଆପଣମାନଙ୍କୁ ଆଗକୁ ଆଗକୁ ଦିୱାଲି ପୂର୍ବରୁ ସବୁ ରେଡି କରିଦେବି ମୁଁ। ତ ସେଇ ପଛରେ ଲାଗିଛି। ତା ସହିତ ଦେହ ଟିକେ ଖରାପ ହେଇଗଲା। ତା ସହିତ କ'ଣ କହିଲେ, ଯୋଉ ସ୍କୁଲ କଣ୍ଟିନ୍ୟୁଅସଲି ଆପଣ ଯାଉଥିବେ, କିଛି ଦିନ ପରେ ସ୍କୁଲ ମାନେ 2-4 ଦିନ ଖଣ୍ଡେ ସ୍କୁଲ ଯିବା ବନ୍ଦ କରିଦେବେ, ତାପରେ ଆଉ ଇଚ୍ଛା ହୁଏନି। ସେମିତି ହିଁ ହୁଏ ବ୍ଲଗିଂ। ଯଦି 2-4 ଦିନ ରେଷ୍ଟ କରିଦେଲେ ଆଉ ବ୍ଲଗିଂ କରିବାକୁ ଇଚ୍ଛା ହୁଏନି, ତାକୁ ପୁଣି ନିଜକୁ ପୁସ୍ କରିକି କରିବାକୁ ପଡ଼େ। ତ ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଆଉ ଇଜି ବ୍ରେକଫାଷ୍ଟ ବା ଡିନର, ତାକୁ କୋଉଥିରେ ବି ବନେଇ ପାରିବେ, ସେଇଟା ଆମେ ବନେଇବା ବ୍ରେଡ୍ର। ବ୍ରେଡ୍ର ଏତେ ବଢ଼ିଆ ରେସିପିଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଇନଷ୍ଟାଣ୍ଟଲି ବନିଯାଏ, ତା ସହିତ ୟମି, ପୁରା ୟମିଏଷ୍ଟ ଖାଇବାଟା ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ଆଉ ୱାର୍ଡ୍ରୋବଟାକୁ ମୁଁ ଯେମିତି ଏବେ ଅର୍ଗାନାଇଜ କରିଛି ଦେଖେଇଲି, ବଟ୍ ତାର ଆହୁରି ବି ମୁଁ ଅର୍ଗାନାଇଜର ମଗେଇବି, କିଛି କିଛି ଛୋଟ ଛୋଟ ଅର୍ଗାନାଇଜର। ଯେମିତିକି ଦେଖନ୍ତୁ, ଏଇଟା ଗୋଟେ ଅର୍ଗାନାଇଜର। ଏଇଟା ଗୋଟେ ଅର୍ଗାନାଇଜର ବହୁତ ବଢ଼ିଆ। ଏଇଟା ମୁଁ ଡିମାର୍ଟରୁ ନେଇଥିଲି, ବହୁ ମାନେ ଯେବେ ନୂଆ ନୂଆ ଆସିଥିଲି ସେବେ। ଏଥିରେ ଆପଣ ବହୁତ ସାରା ସ୍କାର୍ଫ ବା ଆପଣଙ୍କର ଯେଉଁ ନେକ୍ ପିସେସ୍ ଅଛି ତାକୁ ହ୍ୟାଙ୍ଗ କରିପାରିବେ। ଏମିତି ବହୁତ ସାରା ଅର୍ଗାନାଇଜର ମୁଁ ଗୋଟେ ଗୋଟେ ମଗଉଛି। ତାକୁ ଆଡ଼୍ କରିସାରିଲା ପରେ ଯେତେବେଳେ ଟୋଟାଲ ପୁରା ଅର୍ଗାନାଇଜର ଲଗେଇକି କେମିତି କ'ଣ ମୁଁ ଡେକୋରେଟ୍ କଲି ଦେଖେଇବି। ଆଜି ଯାହା କଲି ସେୟାର କଲି ଆପଣମାନଙ୍କ ସହିତ। ଚାଲନ୍ତୁ ରେସିପି ଦେଖିବା ଏବେ।
ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି। ସେଥିରେ ମୁଁ ଏଇଟା ସ୍ୟାଣ୍ଡୱିଚ୍ ବ୍ରେଡ଼୍ ନେଇଛି। ଆକ୍ଚୁଆଲି ମୁଁ ସବୁବେଳେ ହୋଲ୍ ହ୍ୱାଇଟ୍ ବ୍ରେଡ଼୍ ବା ମଲ୍ଟିଗ୍ରେନ୍ ବ୍ରେଡ଼୍ ନିଏ, ବଟ୍ ଏଇଟା ଭୁଲରେ ବିଗ୍ ବାସ୍କେଟ୍ ମଲ୍ଟିଗ୍ରେନ୍ ବ୍ରେଡ଼୍ ବଦଳରେ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଡେଲିଭର କରିଦେଇଥିଲା ଆଉ ରିଟର୍ନ ନେଲା ବି ନାହିଁ। ତ ମୁଁ ସେଇଥିରେ ବନେଇ ଦେଉଛି ଏବେ। ପ୍ରାୟ 5ଟା ବ୍ରେଡ଼୍କୁ ମୁଁ ଏମିତି ହାତରେ ଭାଙ୍ଗି ଦେଇଛି। ଭାଙ୍ଗିଲା ପରେ ଏଇଠି ମୁଁ ଅଧା କପ୍ ଏଥିରେ ନେଇଛି ସୁଜି। ସୁଜି ଆଡ଼୍ କରିବା ଦ୍ୱାରା ଏଇଟା ବାଇଣ୍ଡ ହେବାରେ ବି ଇଜି ହେବ ଆଉ ଉପରଟା ବି କ୍ରିସ୍ପି ହେବ। ଯେତିକି ସୁଜି ନେଇଛି, ହାଫ୍ କପ୍ ସୁଜି ସହିତ ହାଫ୍ କପ୍ ଏଠି ଦହି ନେଇଛି। ତ ଦହି ପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଗ୍ରାଇଣ୍ଡ କରିଦିଅନ୍ତୁ ଭଲସେ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ବ୍ୟାଟର୍ ପ୍ରିପେୟାର କରିବେ, ଏମିତି କନସିଷ୍ଟେନ୍ସି ବାଲା ବ୍ୟାଟର୍। ତ ଏଇ ବ୍ୟାଟର୍ଟା ଏତିକି କନସିଷ୍ଟେନ୍ସିରେ ଅଛି, ବଟ୍ ଆକୁ ଏବେ ଆମେ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, କାହିଁକିନା ସୁଜିଟା ଯେହେତୁ ଆଡ଼୍ ହେଇଛି, ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେଲେ ଇଏ ପୁରା ସୋକ୍ କରିଯିବ ପାଣିକି, ତ ଆମକୁ ଆଉ ଟିକେ ଇଜି ହେବ, ଫୁଲିଯିବ ସୁଜିଟା।
ତ ଏଇଠି ଦେଖନ୍ତୁ, 15 ମିନିଟ୍ ଛାଡ଼ିଦେଲା ପରେ ଏଇଟା ଆମର ପୁରା ଏଇଠି କେମିତି ଥିକ୍ ହେଇଯାଇଛି। ତ ଆଉ ଅଧା କପ୍ ଭଳିଆ ଏଥିରେ ପାଣି ଦେଇକି ଗୋଟେ ରନି ବ୍ୟାଟର୍ କରିବେ। ବେଶୀ ରନି କରିବେନି, ଟିକେ ମୋଟା ରହିବ, ମାନେ କେକ୍ ବ୍ୟାଟର୍ ଯେମିତି ବନାଯାଏ ସେମିତି। ତ ସେଥିରେ ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ଆଡ଼୍ କରିପାରିବେ। ମୁଁ ପୁରା ଗୋଟେ ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁ ଆଡ଼୍ କରିଛି, ଗ୍ରେଟ୍ କରିଦେଇଛି ଗାଜରକୁ। ଏଇ ସବୁକୁ ଆଡ଼୍ କରିପାରିବେ। ଆପଣ ଚାହିଁଲେ କ୍ୟାପ୍ସିକମ୍ ଆଡ଼୍ କରିପାରିବେ, ଆପଣ ଚାହିଁଲେ ଆଉ କିଛି ଭେଜିଟେବୁଲ୍ ଆଡ଼୍ କରିପାରିବେ, ଯେଉଁଟା ବି ଆପଣଙ୍କର ଇଚ୍ଛା। ଗ୍ରୀନ୍ ମଟର ଆଡ଼୍ କରିପାରିବେ ଚପ୍ କରିକି। ତ ସବୁ ଜିନିଷକୁ ଆଡ଼୍ କଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ଏଠି 1 ଟି ସ୍ପୁନ୍ ଭଳିଆ ମୁଁ ନେଇଛି ପୁଦିନ ହରା, ବା କୌଣସି ବି ଆପଣ ନେଇପାରିବେ, ଇନୋ ନେଇପାରିବେ, ଫ୍ରୁଟ୍ ସଲ୍ଟ କୌଣସି ବି ନେଇପାରିବେ। ଯଦି ଫ୍ରୁଟ୍ ସଲ୍ଟ ନାହିଁ, ବେକିଂ ସୋଡ଼ା ନେଇପାରିବେ ଆପଣ। 1 ଟି ସ୍ପୁନ୍ ଆଡ଼୍ କରିବା ଦ୍ୱାରା ଏଇଟା ଭଲସେ ଫୁଲିଥାଏ ଆଉ ବହୁତ ଜାଲିଦାର ହେଇଥାଏ। ତାକୁ ଗୋଳେଇକି ସାଙ୍ଗେ ସାଙ୍ଗେ ଆମେ ଗୋଟେ ପ୍ୟାନ୍ରେ, ଏଇଟା ବହୁତ କମ୍ ତେଲରେ ହେଇଯାଏ, ମାନେ ଗୋଟେ ଛୋଟ ଚାମଚ ତେଲରେ ଆରାମସେ ଆପଣଙ୍କର ହେଇଯିବ। ବିନା ତେଲରେ ବି ହେଇଯିବ ଯଦି ନନଷ୍ଟିକ୍ରେ ଆପଣ କରୁଛନ୍ତି। ବଟ୍ ଅଳ୍ପ ଟିକେ ତେଲ ଦେଲେ ଟେଷ୍ଟ ଭଲ ଆସେ। ତ ଅଳ୍ପ ଟିକେ ତେଲ ଦେଇକି ପ୍ୟାନ୍ଟାକୁ ଗରମ କରିଦେବେ। ଆଉ ବ୍ୟାଟର୍ ଏଇଠୁ 2ରୁ 3 ସ୍ପୁନ୍ ଭଳିଆ ମୁଁ ଦେଇଛି। ଏଇଟା ଟିକେ ମୋଟା ବନେଇବେ, ପତଲା ବନେଇଲେ ଆପଣଙ୍କର ଭାଙ୍ଗିଯିବ। ଟିକେ ମୋଟା ବନେଇଦେବେ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆ ସହିତ ଯେଉଁ ଚଟଣିଟା ମୁଁ ସେୟାର କରିବି, ଆପଣ ଯଦି ଖାଇବେ ଥରେ ବନେଇକି, ବାରମ୍ବାର ବନେଇକି ଖାଇବେ। ଆକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ଖାଇପାରିବେ। ବହୁତ ଇଜି ବନେଇବା, ତା ସହିତ ଟେଷ୍ଟି ବି। ଡିନରରେ ପ୍ରାୟତଃ ଆମେ ସମସ୍ତେ ଟାୟାର୍ଡ଼ ହେଇଯାଇଥାନ୍ତି, ବନେଇବାକୁ ମନ ହୁଏନି। ଏମିତି କିଛି ୟମି, ହେଲ୍ଦି ଆଉ ଇନଷ୍ଟାଣ୍ଟ ହେଲେ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିଦେଲି, ଟିକେ ମୋଟା ରହିବ। ସ୍ପ୍ରେଡ଼୍ କଲା ପରେ ତୁରନ୍ତ ହିଁ ଆପଣ ଲିଡ଼୍କୁ କ୍ଲୋଜ୍ କରିଦିଅନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରହିବ। ଲିଡ଼୍ କ୍ଲୋଜ୍ କଲା ପରେ ୱିଦିନ୍ 2-3 ମିନିଟ୍ ଆପଣଙ୍କର ଉପରଟା ପୁରା ଶୁଖି ଆସିବ, ମାନେ ଡ୍ରାଏ ହେଇଯିବ ପିଠାର। ତାପରେ ଆପଣ କେୟାରଫୁଲି ତାକୁ ଓଲଟେଇ ଦେବେ। ଓଲଟେଇଲା ପରେ ଆଉ 2-3 ମିନିଟ୍ ଭଳିଆ କୁକ୍ କରିବେ, ସେ ପୁରା ରେଡ଼୍ ରେଡ଼୍ ହେଇଯିବ। ଏଥିରେ କୌଣସି ଆମେ ମସଲା ଗୁଣ୍ଡ ୟୁଜ୍ କରିନାହାନ୍ତି, ଫିର୍ ବି ଏଇଟା ପୁରା ୟେଲୋ ୟେଲୋ ହେଇକି ବାହାରିବ, କାହିଁକିନା ଏଥିରେ ଆମେ ଗାଜର ଆଡ଼୍ କରିଛନ୍ତି। ସେଥିପାଇଁ ବହୁତ ଟେଷ୍ଟି, ହେଲ୍ଦି ଆଉ ବହୁତ ଆଟ୍ରାକ୍ଟିଭ୍ ବି ଦେଖାଯାଏ। ଦେଖନ୍ତୁ, ତ ୟା ସହିତ ଚଟଣି ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସୁଜି ଚକୁଳି ଯେଉଁଦିନ କରିଥିଲି, ସେଦିନ ସେୟାର କରିଥିଲି। ମୁଁ ଟମାଟୋ, ପିଆଜ, ଆମର କିଛି ରସୁଣ, କଞ୍ଚା ଲଙ୍କାକୁ ମୁଁ ହାଲକା ତେଲରେ ଫ୍ରାଏ କରିଦେଇଥିଲି। ଫ୍ରାଏ କରିକି ଥଣ୍ଡା କରିବାକୁ ଦେଇଥିଲି। ତାପରେ ଏଠି ଗୋଟେ ମୁଠା ମୁଁ ରୋଷ୍ଟେଡ଼୍ ବାଦାମ ନେଇଛି। ମୁଁ ବାଦାମକୁ ଅଲରେଡ଼ି ରୋଷ୍ଟ କରିକି ରଖିଥିଲି। ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେଲି, ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିଦେବେ। ଏଇଟା ପୁରା ଗୋଟେ ଥିକ୍ ପେଷ୍ଟ ବନିଯିବ। ଆଉ ଏଇ ଚଟଣି ସହିତ ଆପଣ କୌଣସି ପରଟା ଇଏ ଖାଇବେ, ବହୁତ ୟମ୍ ଲାଗେ। ଆଉ ଏଇ ଯେଉଁ ରେସିପିଟା ଦେଲି, ତା ସହିତ ତ ଏଇଟା ବହୁତ ବଢ଼ିଆ କମ୍ବିନେସନ୍, ବହୁତ ବଢ଼ିଆ ଡିପ୍। ତ ଆପଣ ଟ୍ରାଏ କରିପାରିବେ। ତ ଆକୁ କେବଳ ଛୁଙ୍କ ଲଗେଇବା। ଛୁଙ୍କ ଲଗେଇବା ପାଇଁ ଆକ୍ଚୁଆଲି ଆଜି ମୋ ଗଛରେ ଆଜି ମାନେ ଭୁସୁଙ୍ଗା ଗଛରେ ଟିକେ ପୋକ ଲାଗିଯାଇଛନ୍ତି, ତ ଭୁସୁଙ୍ଗା ଗଛରେ ସ୍ପ୍ରେ କରାହେଇଛି ମେଡ଼ିସିନ। ତ ସେଥିପାଇଁ ଭୁସୁଙ୍ଗା ପତ୍ର ଆଣିପାରିଲିନି, କେବଳ ସୋରିଷରେ ଆକୁ ଛୁଙ୍କ ଲଗେଇଦେଲି। ତ ତାକୁ ଗୋଳେଇ ଦେବା। ଏବେ ଆମର ସବୁ କିଛି ପିଠା ବି ରେଡ଼ି ହେଇଯାଇଛି। ତ ଏଇ ପିଠାଟା ଟିକେ ମୋଟା ହୁଏ, ଯେହେତୁ ଗୋଟେ ଖାଇଲେ ବି ପେଟ ପୁରା ଫୁଲ୍ ହେଇଯାଏ, ପୁରା ବଢ଼ିଆ ଟେଷ୍ଟି ବାଲା। ଆକୁ ଆପଣ ଡାଏଟ୍ରେ ବି ଇନକ୍ଲୁଡ଼ କରିପାରିବେ, ନୋ ଇସ୍ୟୁ। ଖାଲି ରୁଟି ଯେଉଁ ଆମେ ବ୍ରେଡ଼୍ ନେଲେ, ସେ ବ୍ରେଡ଼୍ଟା ସ୍ୟାଣ୍ଡୱିଚ୍ ବ୍ରେଡ଼୍ ନ ନେଇକି ଆପଣ ହୋଲ୍ ହ୍ୱାଇଟ୍ ବା ମଲ୍ଟିଗ୍ରେନ୍ ରୁଟି ନେବେ। ତ ଏଇଠି ମୋର ସର୍ଭ ହେଇଗଲା। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ଦେଖାଯାଉଛି।
ନା ଇନଷ୍ଟାଣ୍ଟଲି କେତେ ସୁନ୍ଦର ବ୍ରେଡ୍ ଆଉ ସୁଜିରେ ଆମେ ଇନଷ୍ଟାଣ୍ଟ ଚକୁଳି, ଆଉ ଖାଇଲେ ଆପଣ ହିଁ ଜାଣିପାରିବେ ଆର ଟେଷ୍ଟ କେତେ। ମୁଁ ଯେତେ କହିଲେ ବି ଆପଣ ବିଲିଭ୍ କରିବେନି। ତ ଖାଆନ୍ତୁ, ଯେଉଁମାନେ ବନେଇକି ଖାଉଛନ୍ତି କମେଣ୍ଟ କରିକି ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେନି। ତା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ ଏମିତି ରେସିପି ସେୟାର କରିବା ପାଇଁ। ତ ଚାଲନ୍ତୁ, ସମସ୍ତଙ୍କୁ good night, take care and bye bye. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।